ତାଙ୍କ ହୃଦୟ ନାହିଁ ଆଜ୍ଞା। ତାଙ୍କ ହୃଦୟ ଯଦି ଥାନ୍ତେ, ଗୋଟେ ଛୁଆ ଜନ୍ମ ନ ହେବା ପୂର୍ବରୁ ତାକୁ କେବେ ବି ମାରି ନଥାନ୍ତେ, ସେଇଟା ପୁଣି ମୋତେ ନ ଜଣେଇକି। ଯଦି ମୁଁ ନ ନ୍ୟାୟ ପାଇଲି ନା, ଏମିତି ବହୁତ ସୁମିତ ବାହାରିବେ, ଯେଉଁ ସୁମିତ୍ରମାନଙ୍କର କେହି କିଛି କରିପାରିବେନି, ଆଉ ସେମାନଙ୍କୁ କେବେ ବି ନ୍ୟାୟ ମିଳିବନି କେଉଁ ତପସ୍ୱିନୀକି ମଧ୍ୟ। ଯେତେ ଦେହ ଖରାପ ହେଲେ ମଧ୍ୟ ମୁଁ କହିଛି, ମୁଁ ମରିବା ଯାଏ ଲଢ଼େଇ ଲଢ଼ିବି, ନିଶ୍ଚିତ ଭାବେ ଲଢ଼ିବି।
ମ୍ୟାଡ଼ାମ୍, କ'ଣ କହିବେ? ଆପଣ ଏଇଠି ବସୁଛନ୍ତି, ଖାଉଛନ୍ତି, ରହୁଛନ୍ତି, କଷ୍ଟ ନିହାତି ହେଉଥିବ, କାହିଁକିନା ଯେଉଁଭଳି ପରିସ୍ଥିତିରେ ଲୋକମାନେ ଏଇ ଯେଉଁ ଚାରି କାନ୍ଥ ଭିତରେ ରହିବା ଅସମ୍ଭବ, ଯେଉଁ ହାଡ଼ଭଙ୍ଗା ଶୀତରେ ଆପଣ ଏଇଠି ରହୁଛନ୍ତି, କେମିତି ଦେଖୁଛନ୍ତି?
ବହୁତ କଷ୍ଟ ହେଉଛି ଆଜ୍ଞା। ଆଉ ଝିଅଟି ଯଦି ରହିବ, ମୁଁ ତାପରେ ଏକୁଟିଆ ରହିପାରିବି କି? ତାକୁ ତ ପୁଣି ଜଗିବି ନା। ଆଉ ତାର ନ୍ୟାୟ ପାଇଁ ବୋଲି ମୁଁ ଜଗିଛି, ଜଗିବି, ରହିବି, ରହିବି। କାହିଁ ଖାଲି ଛାଡ଼ିଦେବିନି? ଏବେ ଉଠିଲା ପରେ ହେଲେ ମଧ୍ୟ ଛାଡ଼ିଦେବିନି। ତାର ନିଶ୍ଚୟ ମାନେ କୋର୍ଟ ରାୟ ଦେବ, ଜଜ୍ ସାହେବ କ'ଣ ନ୍ୟାୟ ଦେବେ, ନିଶ୍ଚୟ ସିଏ ତା ଘରକୁ ଯିବ। ଶାଶୁର ବୋହୂ, ସ୍ୱାମୀର ସ୍ତ୍ରୀ, ଯାହାହେଲେ ମାନ୍ୟତା ପାଇ ତା ଘରେ ରହିବ ଆଜ୍ଞା।
ନିହାତି ଭାବରେ ଘରକୁ ଯିବ। ଆପଣ ଦେଖିବେ, ସିଧାସଳଖ ଚିତ୍ର ଦେଖୁଥିବେ, ଏହି ପରିସ୍ଥିତିରେ କିଭଳି ରୋଡ଼ ଭିତରେ ଶୋଇବା କେତେ ଅସମ୍ଭବ ତାହା ନିହାତି। ଏବଂ ଡିମ୍ପଲ ମଧ୍ୟ ଧୀରେ ଧୀରେ ତା'ର ଶରୀର ମଧ୍ୟ ଅସୁସ୍ଥ ହେଲାଣି, ସେ ମେଡ଼ିସିନ ମଧ୍ୟ କଣ୍ଟିନ୍ୟୁ କରୁଛନ୍ତି ବର୍ତ୍ତମାନ। ଏବେ ଧୀରେ ଧୀରେ ଡିମ୍ପଲଙ୍କ ପ୍ରତି ସମସ୍ତଙ୍କର ସମର୍ଥନ ବଢ଼ିଲାଣି। ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଆସୁଛନ୍ତି, ଡିମ୍ପଲକୁ ସାହସ ଦେଉଛନ୍ତି, ସେମାନେ କହୁଛନ୍ତି ଧୈର୍ଯ୍ୟ ଧର, ଏବଂ ଡିମ୍ପଲଙ୍କ ଦିନକୁ ଦିନ ସାହସ ମଧ୍ୟ ବଢ଼ିବାରେ ଲାଗିଛି। ଆମ ସହିତ ଆଲୋଚନା କରିବା। ଡିମ୍ପଲ, ଦେହ ଅସୁସ୍ଥ ହେଲାଣି, ଆମେ ଦେଖୁଛୁ ଆପଣ ଖାସୁଛନ୍ତି, ବିଭିନ୍ନ ପ୍ରକାର ମେଡ଼ିସିନ ବି ଖାଉଛନ୍ତି ଆପଣ, ତଥାପି ଆପଣ ହାର ମାନି ନାହାନ୍ତି, ବହୁତ ବଡ଼ କଥା। କିନ୍ତୁ ଆପଣ ଭାବୁଛନ୍ତି ଯେ ଏଇଠି କୋଉଠି ନା କୋଉଠି ସମାଧାନ ବାହାରିବ ବୋଲି ଭାବୁଛନ୍ତି?
ଆଜ୍ଞା, ନିଶ୍ଚିତ ଭାବେ। ଦେଖନ୍ତୁ, ମୋର ଯେତେ ଦେହ ଖରାପ ହେଲେ ମଧ୍ୟ ମୁଁ କହିଛି, ମୁଁ ମରିବା ଯାଏ ଲଢ଼େଇ ଲଢ଼ିବି, ନିଶ୍ଚିତ ଭାବେ ଲଢ଼ିବି। କାହିଁକିନା ସେଇଠି ରହିଲା ବେଳକୁ ବି ମୋ ଦେହ ଖରାପ ହେଇଥିଲା, ଆସ୍କା ଆଇଭିରେ ରହିଲା ବେଳକୁ ବି ଦେହ ଖରାପ ହେଇଥିଲା, କିନ୍ତୁ ମୁଁ ଆସ୍କା ହସ୍ପିଟାଲ ଯାଇ ଟ୍ରିଟମେଣ୍ଟ ହେଇଥିଲି। ମୋ ଲଙ୍ଗସ୍ ଖରାପ ଯେହେତୁ ଅଛି, ତ ମୁଁ ଟ୍ରିଟମେଣ୍ଟ ହେଇଥିଲି, କିନ୍ତୁ ତାପରେ ବି ମୁଁ ମରିନି। କହିଛି, ଯେତେ ପର୍ଯ୍ୟନ୍ତ ବଞ୍ଚିଛି ମୁଁ ଲଢ଼େଇ ଜାରି ରଖିବି, କାହିଁକିନା ମୋ ପାଇଁ ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦ ଅଛି। ମୋ ପରିବାରର ଆଶୀର୍ବାଦ ଅଛି, ଆପଣମାନଙ୍କ ଆଶୀର୍ବାଦ ଅଛି, ମାଆଙ୍କର ଆଶୀର୍ବାଦ ଅଛି, ପୁରା ଅଲ୍ ୱାର୍ଲଡ଼ର ଜନତାମାନଙ୍କ ଆଶୀର୍ବାଦ।
ଆପଣ କହିଲେ ଯେ ଆପଣଙ୍କ ପ୍ରତି ସମସ୍ତଙ୍କର ବର୍ତ୍ତମାନ ଏବେ ଆଶୀର୍ବାଦ ରହିଛି, ଆପଣଙ୍କ ପ୍ରତି ଏବେ ସମର୍ଥନ ବଢ଼ୁଛନ୍ତି। ଆମେ ଦେଖୁଛୁ ମଧ୍ୟ ଲୋକମାନେ ଆସୁଛନ୍ତି, ସ୍ୱତଃପ୍ରବୃତ୍ତ ଭାବେ ନିଜେ ନିଜେ ନିଜର ମତ ରଖୁଛନ୍ତି ଯେ ଆପଣଙ୍କୁ କେମିତି ନ୍ୟାୟ ମିଳିବ, ଆପଣଙ୍କ ଦୁଃଖରେ ସମସ୍ତେ ସାମିଲ ହେଉଛନ୍ତି। କାହିଁକି ନା ଏଇ ପରିସ୍ଥିତିରେ ଗୋଟେ ସାମାନ୍ୟ ଯଦି ଆମେ କହିବା ବୁଲା କୁକୁରକୁ ମଧ୍ୟ ଲୋକମାନେ ଯେତେବେଳେ ଥଣ୍ଡାରେ ଦେଖନ୍ତି, ତାକୁ ତା ଉପରେ କିଛି ଗୋଟେ ପକାଇ ଦିଅନ୍ତି ତାକୁ ଶୀତ ଦାଉରୁ ରକ୍ଷା କରିବା ପାଇଁ। କିନ୍ତୁ ଏତେ ଘଟଣା ଘଟିଲାଣି, ଏତେ ବଡ଼ ବିବାଦ ବାବଦ ଚାଲିଛି, ତଥାପି ଆପଣଙ୍କର ଶ୍ୱଶୁର ଘର କୌଣସି ହୃଦୟ ନାହିଁ କି ସେମାନେ ତରଳୁ ନାହାନ୍ତି, ସେମାନେ ଆପଣଙ୍କୁ ଆସି ପାଛୁଡ଼ୁ ନାହାନ୍ତି?
ତାଙ୍କ ହୃଦୟ ନାହିଁ ଆଜ୍ଞା। ତାଙ୍କ ହୃଦୟ ଯଦି ଥାନ୍ତେ, ଗୋଟେ ଛୁଆ ଜନ୍ମ ନ ହେବା ପୂର୍ବରୁ ତାକୁ କେବେ ବି ମାରି ନଥାନ୍ତେ, ସେଇଟା ପୁଣି ମୋତେ ନ ଜଣେଇକି। ତାଙ୍କ ହୃଦୟ ଯଦି ଥାନ୍ତା, ତାଙ୍କର ଝିଅ ନାହିଁ ବୋଲି ଅନ୍ୟ ଝିଅମାନଙ୍କୁ, ଅନ୍ୟ ଝିଅକୁ ସେ କେବେ ବି ହଇରାଣ କରିନଥାନ୍ତେ, କେବେ ବି ବ୍ଲଡ଼ କାଢ଼ିକି ବାଡ଼େଇ ନଥାନ୍ତେ ଆଜ୍ଞା। ତାଙ୍କ ଯଦି ହୃଦୟ ଥାନ୍ତା, ତାଙ୍କେ ବି ଭଲ ପାଇ ଆସି ତାଙ୍କ ସ୍ତ୍ରୀଙ୍କୁ କେତେ ଖୁସିରେ ରଖିଛନ୍ତି, ଯାହା ଚାହିଁଲେ ତାହା କରୁଛନ୍ତି। ଆଉ ମୋ ସ୍ୱାମୀଟାକୁ ଏମିତି କ'ଣ ଏମିତି କରିଦେଇଛନ୍ତି କେଜାଣି, ଯିଏ ମୋତେ ଏତେ ଭଲ ପାଉଥିଲା, ଯିଏ ମୋତେ ରାଣୀ ଭଳିଆ ରଖିଥିଲା, ଯିଏ ମୋତେ ଛୁଆ ଭଳିଆ ପେମ୍ପରିଂ କରୁଥିଲା, ତାକୁ ଆଜି ଏମିତି କରିଦେଲେ ଯେ ସେ ମୋତେ ପଚାରୁନି।
ତ ଆଶା ରଖିବା ଯେ ଆପଣ ନ୍ୟାୟ ପାଇବେ ଏବଂ ନିହାତି ଭାବରେ ଆପଣ ସମ୍ମାନର ପାତ୍ର ହେବେ ବୋଲି?
ନିଶ୍ଚୟ ଭାବେ। ଯଦି ମୁଁ ନ ନ୍ୟାୟ ପାଇଲି ନା, ଏମିତି ବହୁତ ସୁମିତ ବାହାରିବେ, ଯେଉଁ ସୁମିତ୍ରମାନଙ୍କର କେହି କିଛି କରିପାରିବେନି, ଆଉ ସେମାନଙ୍କୁ କେବେ ବି ନ୍ୟାୟ ମିଳିବନି କେଉଁ ତପସ୍ୱିନୀକି ମଧ୍ୟ।
ନିହାତି ଭାବରେ ଆଶା ବାନ୍ଧିଛନ୍ତି ଯେ ନ୍ୟାୟ ମିଳିବ ତାଙ୍କୁ, ସ୍ତ୍ରୀର ନ୍ୟାୟ ମିଳିବ ତାଙ୍କୁ, ବୋହୂର ମାନ୍ୟତା ମିଳିବ। ତ ନିହାତି ଭାବରେ ଏଇ ବିବାଦ କେବେ ଥମୁଛି ଏବଂ ଏହାର ସମାଧାନ କେବେ ହେଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।